ମଇନା ନାୟକ, ରାଇଲପାଟା, ବଡ଼ ଚେକନା। ମୋ ଅଣ୍ଡ୍ରା ଖରାପ ହେଇଗଲା ଆକ୍ସିଡେଣ୍ଟରେ। ମୋ ଛୁଆ ଦୁଇଟା ଅଛନ୍ତି, ମୁଇଁ କେମିତି କରିବି? କାଲି 5ଟା ବେଲେ ମ୍ୟାରେଜ୍ ଘରକେ ଯାଇଥିଲେ ପକରା। ପୁଲିସ ଆସିଥିଲେ ହଇ, କିଏ ବି ଆସିନଥିଲେ। ତାଙ୍କ ଭାଇ ନାହିଁ, ତାଙ୍କ ହଜବେଣ୍ଡ ନାହିଁ ବୋଲି କହିଲାରୁ ପଲାଇଲେ। ମୁଁ ଦୁଇଟା ଛୁଆ ଅଛି, ମୋ ଛୁଆର ଭବିଷ୍ୟତ ଦେଖନ୍ତୁ ସାର୍, ମୋର ଭବିଷ୍ୟତ ଦେଖନ୍ତୁ, ମୋତେ ନ୍ୟାୟ ମିଳୁ।
ନମସ୍କାର ଆଜ୍ଞା, ମୋର ନାଁ ସଞ୍ଜିତା ନାୟକ। ମୁଇଁ କଲେଜରେ ପଢ଼ୁଛି। ମୋର ଭାଇ ଥିଲା ଆଉ ମୋର ମା ବାପା କିଏ ନାହାନ୍ତି। ଭାଇ ଗୋଟେ ଥିଲା କି ଦୁଃଖ ସୁଖ ସବୁ ବୁଝୁଥିଲା। ମୋର ଆର୍ କିଏ ନାହାନ୍ତି। ଏବେ ତାର ଦୁଇଟା ଛୁଆ ଅଛନ୍ତି, କେମିତି କରିବୁ? ଆରେ ଆମର ଭବିଷ୍ୟତ କେମିତି କରିବୁ? ଆମକୁ ନ୍ୟାୟ ଦରକାର ସାର୍, ଆମକୁ ନ୍ୟାୟ ଦରକାର। ଆମର ଚେକନା, ବଡ଼ ଚେକନା, ପଞ୍ଚାୟତ ମନୁଷ ଗାଁ। ଆମର ଭାଇ ମ୍ୟାରେଜ ଘରକୁ ଯାଉଥିଲା ପକରା ଗାଁ, ଆଉ ଆସୁଥିଲା ହାଡୁମାର ପଦର, ହାଡୁମାର ପଦର ବର୍ଡ଼ର। ହଁ, କାଲି ଆକ୍ସିଡେଣ୍ଟ ହେଲା, ସେଇ ଟାଇମ୍ରେ ମୁଇଁ ଫୋନ୍ କଲ୍ରେ ଥିଲି। ପୋଲିସ କମ୍ପ୍ଲେନ୍ କଲେ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି ସାର୍। ଆମକୁ ନ୍ୟାୟ ଦରକାର। ତା ଛୁଆ ଦୁଇଟା କେମିତି ହେବେ? ମୋର ଭବିଷ୍ୟତ କ'ଣ ହେବ ଏବେ? ତାଙ୍କର ଦୁଇଟା ଛୁଆକୁ ଧରି ସେ ଭାଉଜ କେମିତି ଥିବେ?
କାଶୀପୁର, କାଶୀପୁର ବ୍ଲକ।
ଆପଣଙ୍କର ନାଁ କାଣା?
ଆମର ନାଁ ତାରୁଣା ନାୟକ, କାଶୀପୁର। ଶରତ ନାୟକ ଆମର ଜୁଇଁ, ସେଇଟା ହେଉଛି ଶରତର ଭାଇ। ଆଉ ସେ ଜନସେବା କେନ୍ଦ୍ର କରୁଛନ୍ତି ଆଉ କାଶୀପୁରରେ ଅଛନ୍ତି। ଆଉ ସେ ଲୋକ ଯାଇଥିଲେ ଦେର୍ଲା, ଦେର୍ଲାରୁ ଫେରିକିରି ଯାଉଥିଲେ, ଦେର୍ଲାରୁ ଫେରିକରି ଯାଉଥିଲେ। ସେ ଲୋକ ଡୁମେରପଦର 200 ମିଟର ଉପରେ ଆକ୍ସିଡେଣ୍ଟର ଗୁରୁତ୍ୱରେ ପଡ଼ିଛନ୍ତି। ସମୟ ହେଲାଣି 10:30। 10:30 ସମୟ ପର୍ଯ୍ୟନ୍ତ କାଶୀପୁର ପୋଲିସ କୌଣସି ଗୁହାରି ନେଉନାହାନ୍ତି। କ'ଣ ପାଇଁ ଏତେ ଲେଟ୍ ହେଉଛି? ଏ ଦେଶ ପାଇଁ କ'ଣ ହେଉଛି? ଏଇ ଜିନିଷ ଗୁଡ଼ାକ ପୋଲିସ ସେନାବାହିନୀ ଯେଉଁଠି ଅଛନ୍ତି, ସେଇ ଜିନିଷ ଗୁଡ଼ାକ ଆମକୁ କୌଣସି ସୁବିଧା ସୁଯୋଗ ଦେଉନାହାନ୍ତି। ହଁ, ଥାନାକୁ ଯାଇକି ଅଭିଯୋଗ ବର୍ତ୍ତମାନ କରାହେଲାଣି, 8ଟାରେ କରାହେଲାଣି, ଏବେ ଯାଇ ହେଉନାହିଁ ସେ ଜିନିଷ ଗୁଡ଼ାକ। ହେଲେ କ'ଣ ପାଇଁ ପ୍ରଶାସନ କୌଣସି ଆସୁନାହିଁ, ପ୍ରଶାସନ ବୁଝୁନାହିଁ? ଆମେ ଚାହିଁବାଟା କ'ଣ? ପିଲା ତ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ତ ଦୁଇଟା ପଡ଼ିଛି, କେବଳ କାର ଭୁଲ କାର ଅନ୍ୟାୟ ସେଇଟା ପାଇଁ କାରଣ ଉପରେ ବୁଝିବାକେ ନିହାତି SP ଦରକାର ଆମକୁ।
ମୋ ନାଁ ଶ୍ୟାମଘନ ନାୟକ। ମୋର ଗାଁ ହେଉଛି ବଡ଼ ଚେକନା, ପଞ୍ଚାୟତ ହେଉଛି ମନୋଜ ଗାଁ, ଥାନା କାଶୀପୁର, ଜିଲ୍ଲା ରାୟଗଡ଼ା।
ଆଚ୍ଛା, କାଣା ହେଇଛି ଘଟଣା ସାର୍?
ମୋର ଭାଇ ନେଇକି ଏ କଳାହାଣ୍ଡି ଡୁମିରିପଦର ଆସିଥିଲା। ଡୁମିରିପଦର ଆସିଲା ପିରିୟଡ଼ରେ ନେଇକି ଡୁମିରିପଦର ପିଲାମାନେ ପିଆ ଖିଆ କରି ନେଇକି ଯାଉଥିଲେ ଆର୍ ବାଇକ୍ ଢୁକୁଥିଲେ। ତାପରେ ନେଇକି ଆମକୁ ଖବର ଆସିଲା, ଆମେ ଆସିଲାରୁ ଭାଇ ପଟକିନା ଖରାପ ହେଇଯାଇଥିଲା।
ସେ ବାଇକ୍ରେ କିଏ କିଏ ଥିଲା ଆପଣଙ୍କର ସେ ବାଇକ୍ରେ?
ସେ ବାଇକ୍ରେ ନେଇକି ସେ କଳାହାଣ୍ଡି ଲୋକ ଥାନେ ନେଇକି 3 ଜଣ ବସିଥିଲେ, ଆଉ ମୋର ସାନ ବାପା ଆଉ ମୋର ଖରାପ ହେଲା ଭାଇ ବସିଥିଲେ ଏ ଗାଡ଼ିରେ। ତାପରେ ନେଇକି ଆମକୁ ଖବର ଆସିଲା, ଆମେ ଏଠି ଆସିଲୁ। ଆସିଲାରୁ ଦେଖିଲା ନେଇକି ଭାଇ ପୁରା ପଟ ହେଇକରି ଯାଇଥିଲା। ତାପରେ ପୋଲିସକୁ ଆମେ ଫୋନ୍ କଲୁ। ଫୋନ୍ କଲା ପିରିୟଡ଼ରୁ ପୋଲିସ ଆଇଲେ। ପୋଲିସ ଆସିକରି ନେଇକି ଥାଇ ଗାଡ଼ିକି ବି ମଧ୍ୟ ଡାକିଲେ ଆଉ ଡେଡ୍ ବଡି ଉଠାଇବା ପାଇଁ ଚିନ୍ତା କଲେ। ତାପରେ ନେଇକି ଆମେ କହିଲୁ ନେଇକି ଆମର ଭାଇ ଗୋଟେ ତ ଚାଲିଗଲା, ଯାହା କିଛି ନେଇକି ଆମେ ନ୍ୟାୟ ଆମକୁ ଟିକେ ଦରକାର ବୋଲାରୁ ନେଇକି ପୋଲିସ ଗାଡ଼ି ନେଇକି ବହୁତ ରିକ୍ୱେଷ୍ଟ କଲେ। ତାପରେ ନାଇଁ ବୋଲାରୁ ନେଇକି ଛାଡ଼ି ଦେଇକରି, ବର୍ଷା ରାତିରେ ବର୍ଷା ହେଉଥିଲାରୁ ବି ଛାଡ଼ି ଦେଇକରି ଆମକୁ ପଳାଇଲେ। ଆମେ ରାତି ସାରା ଗାଁ ସାରା ଲୋକ ନେଇକି ଆମେ ଏଠି ଖଟଲୁ।
ଆଚ୍ଛା, ପୁଲିସ ପ୍ରଶାସନ ଏଇ ସବୁ ଜଗିକି ରହିଲା ନା ନାହିଁ?
ନାଇଁ, ପୋଲିସ ଏଠି ରହିନାହିଁ।
ଜଣେ ବି ନାହିଁ ଖାଲି ଆସିକିରି ଦେଖିକି ପଳେଇଲେ?
ଆସିକରି ଦେଖିକରି ପଳାଇଲେ।
ଆଉ ବର୍ତ୍ତମାନ ଆପଣ ମାନେ ଲିଖିତ ଭାବରେ ଥାନାରେ ଜଣାଇଛନ୍ତି?
ଥାନାକେ ଜଣା ହେଇଛି।
ତଥାପି କିଛି କାର୍ଯ୍ୟାନୁଷ୍ଠାନ ନାହିଁ?
କିଛି ଷ୍ଟେପ ନେଲେ ନାହିଁ।
ଯିଏ ମୃତ୍ୟୁ ହେଇଛନ୍ତି ତାଙ୍କର ନାଁ କାଣା?
ସେ ଆମର ଭାଇ ଯୋଉ ଖରାପ ହେଇଛି ତାଙ୍କର ନାଁ ଅକ୍ଷୟ କୁମାର ନାୟକ, ତାଙ୍କର ବାପା ନାଁ ହେଲା ସଭାବନ ନାୟକ, ଗାଁ ତ ବଡ଼ ଚେକ।
ସେ ବର୍ତ୍ତମାନ ଆପଣମାନେ କାଣା ଚାହୁଁଛନ୍ତି? ଯେହେତୁ ଏ ଯେଉଁ ରାସ୍ତା ଆପଣ ଯେଉଁ ଥୁଆମୂଳ ରାମପୁର କାଶୀପୁର ମୁଖ୍ୟ ରାସ୍ତା ଯେଉଁ ରୋକ କରିକିରି ଯେଉଁ ବସିଛନ୍ତି, ଆପଣମାନଙ୍କର ଦାବି କ'ଣ ରହୁଛି?
ଆମର ଦାବି ବୋଲେ ନେଇକି ଯାହା କିଛି ତ ଭାଇ କ୍ଷତି ହେଇଗଲା, ଆଉ ଭାଇ ତ ଫେରି ଆସିବା ଜିନିଷ ନାହିଁ। ଫେର ପୁଣି ନେଇକି ଆମକୁ ନେଇକି ନ୍ୟାୟ ଦରକାର, ନାଇଁ ତ ନେଇକି ଆମର କ୍ଷତିପୂରଣ ଦରକାର।
ମୋର ଗାଁ ହେଉଛି ବଡ଼ଚେକନା। ମୋର ହେଉଛି ମୋର ମେନା ଭାଇ ଗୋପବନ୍ଧୁ ନାୟକ।
ଆଜ୍ଞା, ଆକ୍ସିଡେଣ୍ଟରେ ଖରାପ ହେଇଛନ୍ତି କାଲି ରାତିରେ 7 ବଜେ। ହଁ, 7 ବଜେ ସାର୍।
ଦେଖନ୍ତୁ ଦର୍ଶକ ବନ୍ଧୁ, ଗତକାଲି ଯାହା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସମେତ କାଶୀପୁର ବ୍ଲକ, ଯେଉଁଟା କାଶୀପୁର ଥାନା ଅଞ୍ଚଳରେ ଏକ ବାଇକ୍ ଦୁର୍ଘଟଣା ଯାହା ଘଟିଛି, ଏକ ବଡ଼ ଧରଣର ବାଇକ୍ ଦୁର୍ଘଟଣା, ଯାହାକି ଗୋଟିଏ ଦିନରେ ଚାରି ଚାରି ଜଣଙ୍କର ମୃତ୍ୟୁ। ଯାହାକି ଆପଣ ପ୍ରଥମେ ଆପଣଙ୍କର ଯାହା କାଶୀପୁର ଯେଉଁ ଚେକନା ଗ୍ରାମ ଅଛି, ସେ ଚେକନା ଗ୍ରାମର ଲୋକ ଏବଂ ଡୁମେରପଦର ଲୋକଙ୍କ ଯେଉଁ ବାଇକ୍ ଅଛି, ସେ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାଇଥିଲା। ଯାହା ଆପଣମାନେ ଦେଖିପାରୁଥିବେ, ଯେଉଁ ଡୁମେରପଦର ଆଉ ଯେଉଁ ଅଛି ଆମର ଯେଉଁ କାଶୀପୁର ଆଉ କଳାହାଣ୍ଡି ବର୍ଡ଼ର ଯାହା ଅଛି, ସେ ବର୍ଡ଼ର ପାଖରେ ଏକ ବାଇକ୍ ଦୁର୍ଘଟଣା ହେଇଥିଲା। ଫଳରେ ଜଣଙ୍କର ଯେଉଁ କୁମରମଣି ବୋଲି ଯିଏ ଅଛନ୍ତି, ତାଙ୍କର ମୃତ୍ୟୁ ଘଟିଥିଲା ଘଟଣାସ୍ଥଳରେ ଏବଂ ଜଣେ ତାଙ୍କର ସାଙ୍ଗରେ ଯିଏ ବସିଥିଲେ, ସେ ଗୁରୁତର ହେଇକରି ମେଡ଼ିକାଲରେ ଚିକିତ୍ସା ହେଉଥିଲେ। ଏବଂ ଯାହା ଆମେ ଆଉ ଖବର ପାଉଛୁ, ଯାହା ଆପଣଙ୍କର କଳାହାଣ୍ଡି ଜିଲ୍ଲା ଥୁଆମୂଳ ବ୍ଲକ ଯାହା ଅଛି, ସାନଦେର୍ଲା ଏବଂ ବଡ଼ଦେର୍ଲାର ବି ମଧ୍ୟ ବାଇକ୍ରେ ସେମାନେ ଏକ ପେଟ୍ରୋଲ ପମ୍ପ ଯାହା ଅଛି ଆମର କୁମାରକାନି ପେଟ୍ରୋଲ ପମ୍ପରୁ ତାଙ୍କ ଘରକୁ ଯାଉଥିବା ବେଳେ ଡୁମରପଦର ପଟୁ ଏକ ଟ୍ରାକ୍ଟର ଯାଉଥିଲା ଏବଂ ସେ ଟ୍ରାକ୍ଟର ମଧ୍ୟରେ ଧକ୍କାଇଥିଲା। ଫଳରେ ସେଠାରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ତାଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଥିଲା ଏବଂ ସେଠାରେ ମଧ୍ୟ ଅଧା ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଥିଲା। ତ ବର୍ତ୍ତମାନ ଆମେ ଯାହା ଗୋଟେ ଏକ ପ୍ରକାର ସ୍ଥିତି ଯାହା ଗତକାଲିରୁ ଯାହା ଦେଖୁଛୁ, ସେପଟେ ଆପଣଙ୍କର ସାନଦେର୍ଲା ପାଖରେ ଯେଉଁ ଅଛି ଆପଣଙ୍କର ଇନ୍ଦ୍ରାବତୀ ଯେଉଁ ବ୍ରିଜ୍ ଅଛି, ସେ ପାଖରେ ବି ତାଙ୍କର ପରିବାର ଲୋକ ଯେଉଁଟା କ୍ଷୟକ୍ଷତି ଦାବି ନେଇକରି ରାତିରୁ ଯାହା ସେମାନେ ଧାରଣାରେ ବସିଥିଲେ ଏବଂ ପୁଲିସ ପ୍ରଶାସନ ଯାହା ଥୁଆମୂଳ ରାମପୁର ପୁଲିସ ପ୍ରଶାସନ ଏବଂ ଆମର ଯେଉଁ ଅଛି ତହସିଲ ବିଭାଗ ଆସିକରି ସେମାନଙ୍କୁ ବୁଝାସୁଝା କଲା ପରେ ବର୍ତ୍ତମାନ ତାଙ୍କର ରାସ୍ତାରୋକ ଯାହା ଥିଲା, ସେମାନେ ଯେଉଁ ଧାରଣାରେ ଯାହା ବସିଥିଲେ, ସବୁକୁ ରଖିକିରି ଯାହା ଧାରଣାରେ ବସିଥିଲେ, ବର୍ତ୍ତମାନ ଧାରଣା ସେମାନେ ଓହରିଛନ୍ତି। ଏବଂ ଅନ୍ୟପଟେ ଯାହା ଆମେ କହିବା କାଶୀପୁର ଯେଉଁ ଅଛି, କାଶୀପୁର ଅଞ୍ଚଳରେ ଯାହା ଆପଣଙ୍କର ବର୍ଡ଼ର ପାଖରେ ଯାହା ଏକ ଦୁର୍ଘଟଣା ଯାହା ଘଟିଥିଲା, ମୁଁ ମୋର ସହଯୋଗୀକୁ କହିବି ସେ ଦେଖେଇବେ ସିଧା। ଆପଣମାନେ ଦେଖିପାରୁଥିବେ ଯାହା ଆପଣ ଯେଉଁ ବର୍ତ୍ତମାନ ବି ଯେଉଁ ଯାହା ଉତ୍ତେଜନା ଲାଗି ରହିଛି, ଲୋକମାନେ ଯାହା ଧାରଣାରେ ବସିଛନ୍ତି, ଲୋକ ଗୋଟେ ପ୍ରକାର ଯେଉଁ ଶବ ରଖିକିରି ଯାହା ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଏଠାରେ ଯେଉଁ କାଶୀପୁର ପୁଲିସ ଅଛି, କାଶୀପୁର ପୁଲିସ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ପାରିନାହିଁ, ଯାହାଫଳରେ କି ଗତକାଲିର ଆକ୍ସିଡେଣ୍ଟ ଯାହା ଥିଲା ଦୁର୍ଘଟଣା, ଗତକାଲିର ଦୁର୍ଘଟଣା ପରେ ବି ବର୍ତ୍ତମାନ ସମୟ ପାଖାପାଖି 10ଟା ହେଇଗଲାଣି, ଏବେ ବର୍ତ୍ତମାନ ସୁଦ୍ଧା ବି ଏଠାରେ ପୁଲିସ ପ୍ରଶାସନ ପହଞ୍ଚି ନାହାନ୍ତି। ଯାହା ଆମେ ପ୍ରାଥମିକ ତଦନ୍ତରୁ ଯାହା ଖବର ପାଉଥିଲୁ ଯେ ଗତକାଲି ରାତିରେ ପୁଲିସ ପ୍ରଶାସନ ଆସିଥିଲେ ଏବଂ ଯାହା ସେମାନେ ଦେଖିକିରି ଗଲେ ଏବଂ ଆଜି ଏବେ ବର୍ତ୍ତମାନ ସେ ଯେଉଁ ଯାହାର ଦୁର୍ଘଟଣା ଘଟିଛି, ସେ ପରିବାର ବର୍ତ୍ତମାନ କାଶୀପୁର ଥାନାରେ ପହଞ୍ଚିଛନ୍ତି ଏବଂ ଲିଖିତ ଭାବରେ ଅଭିଯୋଗ କଲା ପରେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯିବ ବୋଲିକିରି ଯାହା ଅନୁମାନ କରାଯାଉଛି। କିନ୍ତୁ ଆମେ ଗୋଟେ ପଟେ ଆମେ ଦେଖିଲୁ, ଯାହା ପ୍ରତିକ୍ରିୟା ନେଉଥିଲୁ ତାଙ୍କର ପରିବାର ସମ୍ପର୍କୀୟ ଲୋକଙ୍କ ସହ କିମ୍ବା ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି, ତାଙ୍କର କୁନି କୁନି ଛୁଆ ତିନିଟି ଦୁଇଟି ରହିଛନ୍ତି, ସେ ଯାହା ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ଯାହା ତାଙ୍କର ଦୁର୍ଘଟଣା ତାଙ୍କର ସ୍ୱାମୀଙ୍କର ଯେଉଁ ପ୍ରାଣ ଗଲା, ତ ସେ ନେଇକରି ସେ ଦାବି କରୁଛନ୍ତି, ପ୍ରଶାସନ ପାଖରେ ଅନୁରୋଧ ରଖିଛନ୍ତି କି ଯେ ଯେଉଁ ଦୁଇଟା ଛୁଆ ଅଛି ସେ କେମିତି ଚଳିବେ, ତାଙ୍କର ଭରଣ ପୋଷଣ କେମିତି ହେବ ଏବଂ ସେ କେମିତି ଭାବରେ ତାଙ୍କର ଜୀବନଯାପନ କରିବେ, ଯେହେତୁ ତାଙ୍କର ସ୍ୱାମୀ ଯେଉଁ ଥିଲେ ସେ ବର୍ତ୍ତମାନ ଆଉ ଦୁନିଆରେ ନାହାନ୍ତି। ତ ସେ ଅନୁରୋଧ କରିଛନ୍ତି ଆଉ ସେଥିପାଇଁ ବୋଲିକିରି ସେମାନେ ମଧ୍ୟ ରାସ୍ତାରୋକ କରିକିରି ରାତିରୁ ବର୍ତ୍ତମାନ ସୁଦ୍ଧା 10ଟା ହେଲାଣି ବସିଛନ୍ତି। ତ ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ରାୟଗଡ଼ା ପ୍ରଶାସନକୁ, ଏଥିପ୍ରତି ଦୃଷ୍ଟି ଦେଇକିରି ସେ ଯେଉଁ ପରିବାର ଅଛି, ପରିବାର ସହ ଆଲୋଚନା କରିକିରି କ୍ଷୟକ୍ଷତି ଯାହା ତାଙ୍କର ଅଛି ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ।